ନମସ୍କାର ଦର୍ଶକ ବନ୍ଧୁ, ଆପଣମାନକେ ଟେକ୍ନିକାଲ ଗୁଲଶନ ୟୁଟ୍ୟୁବ ଚ୍ୟାନେଲ କେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡିଓରେ ଆମେ ଜାନମା ପିଏମ କିଷାନର 17ତମ କିସ୍ତି କେବେ ଆଇବା। ଆସନ୍ ଫ୍ରେଣ୍ଡସ୍, ଭିଡିଓ କେ ଷ୍ଟାର୍ଟ କରମା। ଆପଣମାନେ 16ତମ କିସ୍ତି ପାଇଛନ୍, ଯାହାକି ଫେବୃଆରୀ 28 ତାରିଖରେ। ଆପଣମାନେ ତାକୁଛନ୍ 17ତମ କିସ୍ତି କେ। ସବୁ ଚାଷୀ ଚାହସନ୍ ଯେ ପଇସା ମିଲୁ, କାହିଁକି ନା ପଇସା ଏନ୍ତା ଜିନିଷ ଯେ ଯେତେ ଆମର ଅସୁବିଧା ହଉଛେ ଏବେ ଏତେ ମାତ୍ରାରେ ଯେନ୍ ଆମର ଖର୍ଚ୍ଚଟା ବଢ଼ି ଯାଇଛେ ବେଲେ ପଇସା ବେଶୀ ଦରକାର, କାହିଁକି ନା ଆମେ ଗରିବ ଲୋକ, ଆମକେ ପଇସା ଦରକାର ନାଇଁ କେ। ସବୁ ଚାଷୀ ଆମେ ଏବେ ତ ବେସିକାଲି ମଞ୍ଜି ଘିନବା ଲାଗି ପଇସା ଦରକାର, ହେଥିର୍ ଲାଗି ତାକୁଛନ୍। ହେଲେ ଆସୁନ୍ ଏ ଭିଡ଼ିଓରେ ଜାନମା ଯେ ପିଏମ କିଷାନର 17ତମ କିସ୍ତି କେବକେ ଆଇବା, ଠିକ ଅଛେ। ଯାହାକି ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତୃତୀୟ ଥର ଯେନ୍ ଶପଥ ଗ୍ରହଣ କଲା ଏବେ, ଠିକ ଅଛି, ତୃତୀୟ ଥର ପ୍ରଧାନମନ୍ତ୍ରୀ ଲାଗି ଶପଥ ଗ୍ରହଣ କଲା ଯେ ଡାଇରେକ୍ଟଲି ଘୋଷଣା କରିଦେଇଛେ ପିଏମ କିଷାନ 17ତମ କିସ୍ତିର ଡେଟଟା, ଠିକ ଅଛେ। ସୋ ଫ୍ରେଣ୍ଡସ୍, ଡେଟ୍ ଜାନବାର ହେଲେ ଆପଣମାନେ ଭିଡ଼ିଓ କେ ଷ୍ଟାର୍ଟିଂ ରୁ ଲାଷ୍ଟ ଯାଏ ଦେଖୁନ୍, ହେଲେ ଯାଇକିରି ଆପଣମାନେ ଜାଣିପାରବେ और ସବୁ ଅପଡେଟଟା ପାଇପାରବେ, ଠିକ ଅଛେ। ସୋ ଆଜ୍ଞା ମାନେ ଆସୁନ୍ ଭିଡ଼ିଓ କେ ଷ୍ଟାର୍ଟ କର୍ମା। ଦର୍ଶକ ବନ୍ଧୁ, ଆମର ପିଏମ ନରେନ୍ଦ୍ର ମୋଦି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 3.0 ଯୋଜନା ଏବେ ଚଲାଉଛନ୍। 3.0 ବେଲେ ତିନି ଥର ପ୍ରଧାନମନ୍ତ୍ରୀ ହେଲେ ଯୋଜନା ନା ହେଲା 3.0, ଠିକ ଅଛେ। ଏବେ ଯେତେ ବି ଯୋଜନା ଆରମ୍ଭ ହେବା ସେଟା ନା ହେବା 3 PM 3.0, ଠିକ ଅଛେ। ସୋ ଫ୍ରେଣ୍ଡସ୍, 3.0 NDA ଅଣ୍ଡରରେ ଏବେ ପିଏମ କିଷାନର ପଇସା ଯାହାକି ଆପଣମାନକେ ଦେଖିଦେମି, ଠିକ ଅଛେ। ପିଏମ କିଷାନ ପଇସା ଏବେ ଯେନ୍ ଶପଥ ଗ୍ରହଣ କଲା, ଠିକ ଅଛେ, ଯାହାକି 9 ତାରିଖରେ କାଲି ଯେନ୍ ଶପଥ ସମାରୋହ ଥିଲା, ଶପଥ ଗ୍ରହଣ କରିଛେ, ଠିକ ଅଛେ, 7 ବଜାରେ। ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶପଥ ନେଲେ, ଶପଥ ନେଲା ବେଲକେ ଡାଇରେକ୍ଟଲି ସାଇନ୍ କରିଦେଇଛନ୍। କାଣା ସାଇନ୍ କରିଛନ୍? ପିଏମ କିଷାନ ପଇସା କେ ଆପ୍ରୁଭାଲ ଦେଇ ଦେଇଛନ୍, 17 ତମ କିସ୍ତିଟା ଖୁବ୍ ଶୀଘ୍ର ଆପଣମାନଙ୍କର ଆକାଉଣ୍ଟରେ ଆଇବା, ଠିକ ଅଛେ। ଆସୁନ୍ ଆପଣମାନକେ ଲାଇଭ୍ ପ୍ରୁଫ୍ ଦେଖେଇ ଦଉଛେ। ସବୁବେଲେ ଟେକ୍ନିକାଲ ଗୁଲଶନରେ ଲାଇଭ୍ ପ୍ରୁଫ୍ ହିଁ ଦେଖାସି ଯେ ଆପଣମାନକେ ଆଜି ବି ଲାଇଭ୍ ପ୍ରୁଫ୍ ଦେଖେଇ ଦଉଛେ। ସୋ ଦର୍ଶକ ବନ୍ଧୁ, ଆପଣମାନକେ ଦେଖୁନ୍ ଦେଖେଇ ଦଉଛେ, ଟ୍ୱିଟରରେ ପୋଷ୍ଟ କରିଛେ, ଯାହାକି ଡାଇରେକ୍ଟଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆପଣମାନେ ଦେଖିପାରୁଥିବେ। ଦେଖୁନ୍ ପୋଷ୍ଟ ଯିମା, ଏନେ ଡାଇରେକ୍ଟଲି ଦେଖୁନ୍ ବ୍ଲୁ ଟିକ୍ ଅଛେ ଯେ ଆପଣମାନେ ଜାନବେ ଯେ ଏଟା ଅରିଜିନାଲ ଆଇଡି, ଠିକ ଅଛେ, ନରେନ୍ଦ୍ର ମୋଦିର ଅରିଜିନାଲ ଟ୍ୱିଟର ଆଇଡି, ଯେନ୍ଠି ଆମର ନରେନ୍ଦ୍ର ମୋଦି ପୋଷ୍ଟ କରିଛନ୍, କାଣା କହିଛନ୍? देश भर के अपने किसान भाई और बहनों का जीवन आसान बनाने के लिए हमारी सरकार प्रसिद्ध है। यह मेरे लिए सौभाग्य की बात है कि लगातार तीसरी बार प्रधानमंत्री के रूप में कार्यभार संभालने के बाद पहला काम उनके लिए ही करने का अवसर मिला है। इसके तहत पीएम किसान सम्मान निधि को 17वीं किस्त से जुड़ी फाइल पर हस्ताक्षर किया, जिसका लाभ देश के 9 करोड़ से ज्यादा अन्नदाताओं को होगा। କେତେ? 9 କରୋଡ଼ରୁ ବେଶୀ ଲୋକକେ ହେବା ବୋଲିକରି କୁହାଯାଇଛେ, ଯାହାକି 17ତମ କିସ୍ତି ଯେନ୍ ଡେଟ୍ ସେମାନେ ଫାଇନାଲ କରିଛନ୍, ଡେଟ୍ ଏବେ ଡିକ୍ଲେୟାର ନାଇଁ କରବାର ତାଲ। ବେଲେ ଦେଖୁନ୍, ଆପଣମାନଙ୍କର ଧନ୍ୟ ପଇସାଟା ହେବା 15 ତାରିଖ, ଠିକ ଅଛେ। ଏବେ ଯେନ୍ ଜୁନ୍ ମାସର 15 ତାରିଖରେ ଆଇବା ବେଲେ ଆପଣମାନଙ୍କର ସେ ଡେଟ୍ଟା ଶୋ ହେଇଯିବା, ଯାହାକି ପିଏମ କିଷାନ ଆଇଡିରେ 15 ତାରିଖ ଆଇବା ବେଲେ 13 ତାରିଖରେ ଶୋ ହେଇଯିବା। କେତେ ତାରିଖ? 13 ତାରିଖ, ଠିକ ଅଛେ। 15 ତାରିଖ ଯଦି ପଇସା ଆସବା ବେଲେ 13 ତାରିଖରେ ଶୋ ହେଇଯିବା, ଏମିତି ଶୋ ହେଇଛି, ଠିକ ଅଛେ। ଏବେ ଡେଟ୍ଟା ସେମାନେ ଡିକ୍ଲେୟାର ନାଇଁ କରବାର, କିନ୍ତୁ ସାଇନ୍ କରିଦେଇଛନ୍। ଦେଖୁନ୍, ନିଜେ କହୁଛନ୍, ଦେଖୁନ୍, हस्ताक्षर किया है जो कि 17तम किस्त डलाने के लिए, ଠିକ ଅଛେ। ସୋ ଫ୍ରେଣ୍ଡସ୍, ଫାଇନାଲ ଡେଟ୍ଟା ଆପଣମାନେ ଜାଣି ସାରିଲେ ଯେ ଖୁବ୍ ଶୀଘ୍ର ଆପଣମାନଙ୍କର ଆକାଉଣ୍ଟରେ ପିଏମ କିଷାନର 2000 ଟଙ୍କା କ୍ରେଡିଟ୍ ହେଇଯିବା ଡିବିଟି ମାଧ୍ୟମରେ। ଯେନ୍ମାନେ ଏବେ ଯାଏଁ କେୱାଇସି ନାଇଁ କରବାର, ସେମାନେ କେୱାଇସି କରୁନ୍ ଆର୍ ନିଜର ବ୍ୟାଙ୍କ ଖାତା ସବୁ ରେଡି କରୁନ୍, ଡିବିଟି ମୋଡରେ ଆକ୍ଟିଭ ରଖୁନ୍। ଆର୍ କିଛି ବି ଆପଣମାନଙ୍କର ଦରକାର ବେଲେ, କିଛି ବି ଡାଉଟ୍ ଅଛେ, ଡାଇରେକ୍ଟଲି ମୋତେ କମେଣ୍ଟ କରୁନ୍, ମୁଇଁ ଆପଣମାନଙ୍କର ଲାଗି ଭିଡ଼ିଓଟା ଆଣିଦେବି। ବହୁତ ବହୁତ ଧନ୍ୟବାଦ।